ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଚରଣ ତଳେ ପ୍ରତିଦିନ ବସିପାରୁଛୁ, ପ୍ରଭୁଙ୍କ ବାକ୍ୟକୁ ଶୁଣିପାରୁଛୁ, ସ୍ତୁତି ବନ୍ଦନାର ଗୀତ ଗାଇପାରୁଛୁ, ମିଶିପାରୁଛୁ। ଆମମାନେ ପ୍ରଭୁଙ୍କର ଏକ ସହଭାଗିତା ମଧ୍ୟରେ ଅଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ନିମନ୍ତେ ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ପ୍ରାର୍ଥନା ନିମନ୍ତେ, ଧନ୍ୟବାଦ ଦେଉଛୁ ସୁନ୍ଦର ସୁଯୋଗ ନିମନ୍ତେ। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ତୁମେ ଆମମାନଙ୍କୁ ଏକତ୍ର କରି ରଖୁଛ ପ୍ରଭୁ, ଏକ ସହଭାଗିତା ମଧ୍ୟରେ ରଖିଛ, ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଉଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର କାର୍ଯ୍ୟକ୍ରମକୁ ତୁମ ଚରଣ ତଳେ ରଖୁଛୁ, ଦୟାକର, ଅନୁଗ୍ରହ କର, ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ହଜାଅ ଲୁଚାଅ, ତୁମେ କଥା କୁହ ଏବଂ ବିଶେଷ କରି ପ୍ରଭୁ ଆଜିର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କର ଜୀବନକୁ ଏକ ସୁନ୍ଦର ଶିକ୍ଷା ଦିଅ ଏବଂ ଆମମାନଙ୍କ ନିଜ ଜୀବନକୁ ଆମେ ପରୀକ୍ଷା କରିବା ପାଇଁ ସୁଯୋଗ ପ୍ରଦାନ କର। ହଁ ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଉତ୍ସାହ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଉପାସନା ସଙ୍ଗୀତର ଗୋଟେ ଗୀତ ଦ୍ୱାରା ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବା।
ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ, ରହିଥାଅ ପାଶେ ପାଶେ, ରହିଥାଅ ପାଶେ ପାଶେ ନିଶିଦିନ ଅବିରତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ। ଯେ ତୁମକୁ ନୀତି ଭୁଲି ଯାଏ, ତାକୁ ତୁମେ କ୍ଷଣ ମାତ୍ରେ ଭୁଲ ନା ଯେ ହାୟ। ପ୍ରେମ ଡୋରେ ବାନ୍ଧି ତାକୁ, ପ୍ରେମ ଡୋରେ ବାନ୍ଧି ତାକୁ କର ଚିର ଅନୁଗତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ। ଦାସ ପଦେ ଯେ ଯୋଗ୍ୟ ନୁହ, ଡାକ ତାକୁ ସଖା ବୋଲି ଆହେ ପ୍ରେମମୟ। ତୁମ ପ୍ରେମ ଅନୁପମ, ତୁମ ପ୍ରେମ ଅନୁପମ, ହୋଇଛି ମୁଁ ବିମୋହିତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ, ରହିଥାଅ ପାଶେ ପାଶେ, ରହିଥାଅ ପାଶେ ପାଶେ ନିଶିଦିନ ଅବିରତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ।
ଆସନ୍ତୁ।
ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ସଙ୍ଗେ ସଙ୍ଗେ ଅଛନ୍ତି। ସଦାପ୍ରଭୁ ସଙ୍ଗେ ସଙ୍ଗେ ଅଛନ୍ତି। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ଆମେ ପାଠ କରିବା। ପ୍ରଥମ ସାମୁଏଲ 16 ପର୍ବ ତାର 18 ପଦ। ପ୍ରଥମ ସାମୁଏଲ 16 ପର୍ବ ତାର 18 ପଦ। ଏଠାରେ ଏପରି ଲେଖାଯାଏ, ତହିଁରେ ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ଦେଖନ୍ତୁ, ମୁଁ ବେଥଲିୟମ ଯିଶୀର ଏକ ପୁତ୍ରଙ୍କୁ ଦେଖିଅଛି। ସେ ବଜାଇବାରେ ନିପୁଣ ଓ ମହାବିକ୍ରମଶାଳୀ ଓ ଯୋଦ୍ଧା ଓ କଥାରେ ବିଜ୍ଞ ଆଉ ରୂପବାନ, ପୁଣି ସଦାପ୍ରଭୁ ତାଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଗତକାଲି ଆମେ ସାଉଲଙ୍କର ଏକ ପ୍ରଶ୍ନ ଉପରେ ଧ୍ୟାନ କରୁଥିଲୁ। ଆମ ଜୀବନ ନିମନ୍ତେ ଆମେ ଶିଖିଥିଲୁ, ଆମର ସନ୍ତାନମାନଙ୍କୁ ଦେଖି ମଧ୍ୟ ଅନ୍ୟମାନେ ପଚାରିବେ, ଏ ଯୁବା କାହାର ପୁଅ ବା ଏ ଯୁବତୀ କାହାର ଝିଅ? ଏବଂ ଯଦି ଆମର ସନ୍ତାନମାନେ ଉତ୍ତମ କାର୍ଯ୍ୟ କରିଥିବେ, ସେମାନେ ଗର୍ବର ସହ ପିତାମାତାଙ୍କର ପରିଚୟ ଦେବେ। ଯଦି ମନ୍ଦ କାର୍ଯ୍ୟ ବା ଅସାମାଜିକ କାର୍ଯ୍ୟ କରିଥିବେ, ତେବେ ଲଜ୍ଜାର ସହ ପିତାମାତାଙ୍କର ପରିଚୟ ଦେବେ। ସନ୍ତାନମାନଙ୍କର କାର୍ଯ୍ୟ ଦ୍ୱାରା ହିଁ ପିତାମାତାଙ୍କର ପରିଚୟ ମିଳିଥାଏ। ଆମେ ଯେଉଁ ବିଷୟରେ ଚିନ୍ତା କରୁଥିଲୁ, ତାହା ଦାଉଦଙ୍କର କାର୍ଯ୍ୟ ଓ ସେ ଦେଇଥିବା ପରିଚୟ ବିଷୟରେ। ତତ୍ସହିତ ଆଜି ଆମେ ଶିକ୍ଷା କରିବା, ଦାଉଦ କେଉଁଠାରୁ ଶକ୍ତି ପାଇଲେ ଯେ ସେ ଏତେ ବଡ଼ ଯୋଦ୍ଧା ଗୋଲିଆତକୁ ପରାଜୟ କରିପାରିଥିଲେ। ଆଜି ଯେଉଁ ପଦଟି ଆମେ ପାଠ କଲୁ, ସେଥିରେ ଜଣେ ଯୁବକ ଦାଉଦଙ୍କର ପରିଚୟ ସାଉଲଙ୍କୁ ଦେଉଛନ୍ତି। ସେହି ଯୁବା ଦାଉଦଙ୍କର କିଛି ବିଶେଷ ଗୁଣ ବିଷୟରେ କହୁଛନ୍ତି। ସେହି ଗୁଣ ଗୁଡ଼ିକ ବିଷୟରେ ସେ ପ୍ରାଞ୍ଜଳ ଭାବରେ ସାଉଲଙ୍କୁ ବୁଝାଉଛନ୍ତି, ଜଣାଉଛନ୍ତି ଯେ ଦାଉଦଙ୍କ ପାଖରେ କେଉଁ ଗୁଣ ଗୁଡ଼ିକ ଅଛି। ସେ କହୁଛନ୍ତି, ସେ ବଜାଇବାରେ ନିପୁଣ, ମହାବିକ୍ରମଶାଳୀ, ଯୋଦ୍ଧା, କଥାରେ ବିଜ୍ଞ ଓ ରୂପବାନ। ଏବଂ ବିଶେଷ ବିଷୟ ସେ କହୁଛନ୍ତି ସେଇ ଯୁବା ଯେ ସଦାପ୍ରଭୁ ଦାଉଦଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ଦାଉଦଙ୍କର ଏହି ସମସ୍ତ ଗୁଣଗୁଡ଼ିକ ବିଷୟରେ ଶୁଣିବା ମାତ୍ରେ ସାଉଲ ଦାଉଦଙ୍କୁ ଡକଉଛନ୍ତି। ଏଥିରୁ ଆମେ ଜାଣିପାରୁଛୁ ଦାଉଦ କେତେ ଗୁଣର ଅଧିକାରୀ ଥିଲେ, ଅର୍ଥାତ୍ କେତେ ଟ୍ୟାଲେଣ୍ଟେଡ଼। ଦାଉଦଙ୍କର ଏଇ ସମସ୍ତ ଟ୍ୟାଲେଣ୍ଟ ଥାଇ ମଧ୍ୟ ତାଙ୍କର ଏକ ବିଶେଷ ଗୁଣ ଥିଲା। ସେ ସମସ୍ତ ଗୁଣ ତାଙ୍କର ଅଛି ବୋଲି କଦାପି ନିଜେ କହିନାହାନ୍ତି ବା ନିଜକୁ ଗର୍ବ କରିନାହାନ୍ତି, ବରଂ ସେ ସମସ୍ତ ବିଷୟରେ କହୁଥିଲେ ଯେ ସେ ସଦାପ୍ରଭୁଙ୍କ ସାହାଯ୍ୟରେ ସମସ୍ତ କରିଥାନ୍ତି ବା କରିପାରନ୍ତି। 17 ପର୍ବ ଯେତେବେଳେ ଆମେ ପାଠ କରୁ, 36 ପଦ ଏବଂ 37 ପଦ, ଏଠାରେ ଦାଉଦ ସାଉଲଙ୍କୁ କହୁଛନ୍ତି, ମୁଁ ସିଂହ ଓ ଭାଲୁକୁ ବଧ କରିଅଛି। ସଦାପ୍ରଭୁ ସିଂହ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ମୋତେ ପାଲେଷ୍ଟୀୟ ହାତରୁ ମଧ୍ୟ ରକ୍ଷା କରିବେ। ଏଠାରେ ଆମେ ଏକ ବିଶେଷ ଶିକ୍ଷା ପାଉ। ଆମର ସନ୍ତାନମାନଙ୍କର ମଧ୍ୟ ଅନେକ ଟ୍ୟାଲେଣ୍ଟ ଥାଇପାରେ। ସେମାନେ ଭଲ ଗାଇ ପାରୁଥିବେ, ସେମାନେ ଭଲ ବଜେଇ ପାରୁଥିବେ, ଭଲ ଖେଳ ଖେଳି ପାରୁଥିବେ, ପାଠରେ ଭଲ ଥିବେ, ଭଲ କହିପାରୁଥିବେ, ଆହୁରି ଅନେକ ଟ୍ୟାଲେଣ୍ଟ ସେମାନଙ୍କର ଥାଇପାରେ। କିନ୍ତୁ କ'ଣ ଆମ ସନ୍ତାନମାନେ ସେଇ ସମସ୍ତ ଟ୍ୟାଲେଣ୍ଟକୁ ନେଇ ଗର୍ବ କରୁନାହାନ୍ତି ତ? ସେମାନେ ନିଜକୁ ଅନ୍ୟଠାରୁ ବଡ଼ ଭାବୁନାହାନ୍ତି ତ? ସେମାନେ ସମସ୍ତ ବିଷୟ ପ୍ରଭୁଙ୍କ ଦ୍ୱାରା କରିପାରନ୍ତି ବୋଲି କହୁଛନ୍ତି ନା ନିଜେ କରିପାରିବେ ବୋଲି କହୁଛନ୍ତି?
ଆମେ ମଧ୍ୟ ଆମ ସନ୍ତାନମାନଙ୍କୁ ଦେଖି ଗର୍ବ କରୁନାହୁଁ କି? ଆମେ ମଧ୍ୟ କହୁନାହୁଁ କି ଆମ ସନ୍ତାନମାନଙ୍କର ଏହି ସମସ୍ତ ଟ୍ୟାଲେଣ୍ଟ ଅଛି ବୋଲି? ମନେ ରଖିବା, ଆମେ ଓ ଆମ ସନ୍ତାନମାନେ ସର୍ବଦା ଦାଉଦଙ୍କ ପରି କହିବାର ଅଛି, ମୁଁ ସଦାପ୍ରଭୁଙ୍କ ସାହାଯ୍ୟରେ ସମସ୍ତ କରିପାରିବି। ଦାଉଦ ଅନେକ ଶକ୍ତିଶାଳୀ ଥିଲେ। ଚିନ୍ତା କରିବା, ସେ ଏହି ଶକ୍ତି କେଉଁଠାରୁ ପାଉଥିଲେ? ସିଂହ ଓ ଭାଲୁକୁ ମାରି ପକାଉଥିଲେ। ଦାଉଦ ବୀଣା ବଜାଇ ମନ୍ଦ ଆତ୍ମାକୁ ତଡ଼ି ଦେଉଥିଲେ। ଏପରି ଶକ୍ତି କେଉଁଠାରୁ ସେ ପାଉଥିଲେ? 17 ପର୍ବ ତାର 45 ପଦରେ ଆମେ ଦେଖୁ, ଏଠାରେ ଦାଉଦ ସେଇ ପାଲିଷ୍ଟୀୟ ବୀରର ସମ୍ମୁଖରେ ଛିଡ଼ା ହୋଇ କହୁଛନ୍ତି, ମୁଁ ସେଇ ଇସ୍ରାଏଲୀୟ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ଆସୁଅଛି। ଦାଉଦ ସର୍ବଦା ସଦାପ୍ରଭୁଙ୍କ ସାହାଯ୍ୟରେ ସମସ୍ତ କରିପାରନ୍ତି ବୋଲି କହୁଥିଲେ ଏବଂ ସର୍ବଦା ଅନୁଭବ କରୁଥିଲେ ସଦାପ୍ରଭୁ ତାଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ଆମେ ସର୍ବଦା ଆମ ନିକଟରେ ବା ଆମ ସହିତ ସଦାପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରୁଛୁ କି? ଆମେ ଯେକୌଣସି କାର୍ଯ୍ୟ କରିବା ସମୟରେ ଭାବୁଛୁ କି ସଦାପ୍ରଭୁ ମୋ ସହିତ ଅଛନ୍ତି, ମୁଁ ଏ କାର୍ଯ୍ୟ କରିପାରିବି, ସଦାପ୍ରଭୁ ମୋତେ ସାହାଯ୍ୟ କରିବେ, ମୁଁ ଏ କାର୍ଯ୍ୟ କରିପାରିବି, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ମୁଁ ଏ କାର୍ଯ୍ୟ କରିପାରିବି, ଏପରି ଆମେ ଚିନ୍ତା କରୁଛୁ କି? ନା ଆମେ ଭାବିଥାଉ ମୋର ଟ୍ୟାଲେଣ୍ଟସ୍ ଅଛି, ମୁଁ କରିପାରିବି, ଏବଂ ଆମେ ଯାହା କରିଥାଉ ସେଥିରେ ପ୍ରଭୁଙ୍କର ଆମେ ପ୍ରଶଂସା କରିଥାଉ, ନା ସଦାପ୍ରଭୁଙ୍କୁ ଗୌରବ ଦେବା ପରିବର୍ତ୍ତେ ଆମେ ନିଜର ଗୌରବ ଚାହିଁଥାଉ? ସଦାପ୍ରଭୁଙ୍କୁ ଗୌରବ ଦେବା ପାଇଁ ଆମେ କିଛି କରିଥାଉ ନା ନିଜର ପ୍ରଶଂସା, ନିଜର ଗୌରବ ପାଇଁ ଆମେ କରିଥାଉ? ଆମେ କିଛି ଭଲ କାର୍ଯ୍ୟ କଲେ ସର୍ବଦା ଭାବିଥାଉ ଲୋକମାନେ ଆମର ପ୍ରଶଂସା କରନ୍ତୁ, ଆମ ନାମ ଉଚ୍ଚୀକୃତ ହେଉ। କିନ୍ତୁ ଦାଉଦ ନିଜ ନାମ ସକାଶୁ କିଛି କରୁନଥିଲେ, ସେ ସର୍ବଦା ସଦାପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରୁଥିଲେ। 17 ପର୍ବ 46 ପଦରେ ଆମେ ଦେଖୁ, ଦାଉଦ କହୁଛନ୍ତି ଗଲିଆତକୁ, ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପିତ ଦେବେ, ମୁଁ ତୁମ୍ଭର ମସ୍ତକ ଅଲଗା କରିବି ଏବଂ ତୁମ୍ଭର ଶରୀରକୁ ପଶୁ ଓ ପକ୍ଷୀମାନଙ୍କୁ ଦେବି। ଶେଷରେ କହୁଛନ୍ତି, ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ। କେତେ ବଡ଼ ବିଷୟ! ସେ ନିଜେ ଯୁଦ୍ଧ କରିବେ, ନିଜେ ଗଲିଆତ ପରି ବୀରକୁ ମାରିବେ, କିନ୍ତୁ କହୁଛନ୍ତି ଜଗତ ଜାଣିବ ପରମେଶ୍ୱର ଅଛନ୍ତି। ଆମେ ଛୋଟ ଛୋଟ କାର୍ଯ୍ୟ କରି ନିଜେ ପ୍ରଶଂସା, ନିଜେ କ୍ରେଡ଼ିଟ୍ ନେଇଥାଉ। ଦାଉଦ କହୁଛନ୍ତି ପରମେଶ୍ୱରଙ୍କ ନାମ ହେବ। ଏଥିରୁ ଆମେ ଜାଣିପାରୁଛୁ ଦାଉଦ କେତେ ମାତ୍ରାରେ ପ୍ରଭୁଙ୍କୁ ଧରି ଚାଲୁଥିଲେ। ସଦାପ୍ରଭୁ ଦାଉଦଙ୍କର ସଙ୍ଗେ ସଙ୍ଗେ ରହୁଥିଲେ। ପ୍ରତିଟି କାର୍ଯ୍ୟରେ ଦାଉଦ ସଦାପ୍ରଭୁଙ୍କୁ ପ୍ରଶଂସିତ କରୁଥିଲେ। ପ୍ରଭୁଙ୍କ ନାମ ଧରି ସମସ୍ତ କାର୍ଯ୍ୟ ସେ କରୁଥିଲେ। ସଦାପ୍ରଭୁ ମଧ୍ୟ ଦାଉଦଙ୍କର ସଙ୍ଗେ ସଙ୍ଗେ ରହି ସମସ୍ତ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଥିଲେ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଶିକ୍ଷା ଦିଅନ୍ତୁ, ଦାଉଦଙ୍କର ଜୀବନ ଦ୍ୱାରା ଶିକ୍ଷା ଦିଅନ୍ତୁ, ଯେପରି ଆମେ ଯାହା କିଛି ବି କରୁ ଅନୁଭବ କରିବା ଯେ ପ୍ରଭୁ ମୋର ସଙ୍ଗେ ସଙ୍ଗେ ଅଛନ୍ତି, ଆଉ ସମସ୍ତ କାର୍ଯ୍ୟକୁ ପ୍ରଭୁ ହିଁ କରିବେ, ପ୍ରଭୁ ହିଁ ସେ କାର୍ଯ୍ୟକୁ ସଫଳତା ରୂପ ଦେବେ। ଆମେ ନିଜର ଗର୍ବ, ଦମ୍ଭ, ଅଭିମାନକୁ ତ୍ୟାଗ କରି ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା, ଅନୁଭବ କରିବା ପ୍ରଭୁ ଆମ ସଙ୍ଗେ ସଙ୍ଗେ ଅଛନ୍ତି, ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମ ପାଖରେ ଅଛି। ତେଣୁ ଆମେ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ କରିପାରିବା, ପ୍ରଭୁ ତାହା ସଫଳ କରିବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦାଉଦଙ୍କ ଜୀବନ ଦେଇ ତୁମେ ଆମକୁ ଶିକ୍ଷା ଦେଇଛ। ପ୍ରକୃତରେ ପ୍ରଭୁ, ଦାଉଦ କେତେ ମାତ୍ରାରେ ତମଠାରେ ଆଉଜି ପଡ଼ୁଥିଲେ ପ୍ରଭୁ। ପ୍ରତିଟି କ୍ଷଣ ସେ ତମକୁ ସ୍ୱୀକାର କରୁଥିଲେ ତମେ ତାଙ୍କ ସଙ୍ଗରେ ଅଛ ବୋଲି। ପ୍ରତି ମୁହୂର୍ତ୍ତରେ ସେ ତମର ପ୍ରଶଂସା କରୁଥିଲେ ପ୍ରଭୁ, ତମକୁ ନାମକୁ ଉଚ୍ଚୀକୃତ କରୁଥିଲେ। ଆଜି ଯେଉଁ ଶିକ୍ଷା ଦେଇଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ସେଇ ଚାଳନା ପ୍ରଦାନ କର, ଯେପରି ଆମମାନେ ମଧ୍ୟ ଆମମାନଙ୍କ ନିଜର ସମସ୍ତ ପ୍ରଭୁ ଗର୍ବ, ଦମ୍ଭ, ଅଭିମାନକୁ ତ୍ୟାଗ କରି ଆମ ପାଖରେ ଯେଉଁ ଗୁଣ ଗୁଡ଼ିକ, ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକ ତୁମ ଦେଇଛ ପ୍ରଭୁ, ତାକୁ ବ୍ୟବହାର କରିବା ସମୟରେ ଆମେ ଯେପରି ଅନୁଭବ କରିବା ଯେ ତମ ସାହାଯ୍ୟରେ ଆମେ ସମସ୍ତ କାର୍ଯ୍ୟ କରିପାରିବା, ତମେ ଆମର ସଙ୍ଗେ ସଙ୍ଗେ ଅଛ। ଏ ଅଳ୍ପ ଚିନ୍ତା ତମେ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।